ମୁହାଁଣ ମୁହଁରେ ପୁଣି ବୁଡ଼ିଲା ବୋଟ୍। ଆଜି ଏହିପରି ଏକ ମର୍ମନ୍ତୁଦ ଘଟଣା ଘଟିଛି ପାରାଦୀପ ସ୍ଥିତ ନେହେରୁ ବଙ୍ଗଳା ମୁହାଁଣ ମୁହଁରେ। ଅପରାହ୍ନରେ ଏହି ବୋଟ୍ଟି ମାଛଧରା ବନ୍ଦରକୁ ଆସୁଥିବା ବେଳେ ମୁହାଁଣ ମୁହଁ ଭଉଁରୀରେ ପଡ଼ି ବୁଡ଼ି ଯାଇଛି। ଯଦିଓ ଏହା ଦୃଶ୍ୟମାନ ହେଉଛି, କିନ୍ତୁ ସାହସ କରି ପାଖକୁ କେହି ଯାଇପାରୁନାହାନ୍ତି। ତେବେ ଏନେଇ ସାମୁଦ୍ରିକ ଥାନା ଓ ତଟରକ୍ଷୀ ବାହିନୀଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି ବୋଲି ଜଣାପଡ଼ିଛି। ତେବେ ଖବର ପାଇ ନେହେରୁ ବଙ୍ଗଳା ପଥରବନ୍ଧ ନିକଟରେ ବହୁ ଲୋକ ରୁଣ୍ଡ ହୋଇଛନ୍ତି। ପୂର୍ବ ଉପକୂଳର ବଙ୍ଗୋପସାଗର ଓ ଓଡ଼ିଶାର ସବୁଠୁ ବୃହତ୍ ନଦୀ ମହାନଦୀର ମିଳନ ସ୍ଥଳ ଏହି ମୁହାଁଣ ମୁହଁ। ବାରମ୍ବାର ମୁହାଁଣ ଡ୍ରେଜିଂ ନ ହେବା କାରଣରୁ ପୂର୍ବରୁ ଅନେକ ଥର ଏହିପରି ମତ୍ସ୍ୟଜୀବୀଙ୍କ ବୋଟ୍ ବୁଡ଼ିଛି ଓ ଅନେକ ଧନଜୀବନ ମଧ୍ୟ ଯାଇଛି। ଏନେଇ ବାରମ୍ବାର ପାରାଦୀପ ବନ୍ଦର ସମେତ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ତେବେ ଏହାର ଯଦି କୌଣସି ସ୍ଥାୟୀ ସମାଧାନ ନ କରାଯାଏ କି ମୁହାଁଣ ମୁହଁ ଖନନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥାଏ, ତାହେଲେ ମତ୍ସ୍ୟ ଉତ୍ପାଦକ ସଂଘ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.